ଭୁବନେଶ୍ୱର ପାଇଁ ମାଡ଼ି ଆସୁଛି ମହାବିପତ୍ତି। ନିଜ ଗୋଡ଼ରେ କୁରାଢ଼ି ମାରୁଛି ମଣିଷ। ବଞ୍ଚି ଥାଉ ଥାଉ ତିଆରି କରୁଛି ମୃତ୍ୟୁର ରାସ୍ତା। ଶ୍ରୀହୀନ ହେଉଛି ଶିଖରଚଣ୍ଡୀ, ନଷ୍ଟ ହେଉଛି ଔଷଧୀୟ ଗଛ। ପ୍ରାଣ ବିକଳରେ ଧାଉଁଛି ପଶୁ, ନ୍ୟାୟ ମାଗୁଛି ନିରୀହ ପକ୍ଷୀ। ପ୍ରଥମେ ପୋଡ଼ିଲେ, ପରେ ନଷ୍ଟ କଲେ, ଆଉ ଏବେ ଧୀରେ ଧୀରେ ସବୁ ସଫା। ଏ ହେଉଛି ଶିଖରଚଣ୍ଡୀ ପାହାଡ଼ ବା ହନୁମାନ ପାହାଡ଼ର ଦୃଶ୍ୟ। ଦିନେ ରାଜଧାନୀର ଶୋଭା ବର୍ଦ୍ଧନ କରୁଥିବା ଏହି ପାହାଡ଼ ଏବେ ଶ୍ରୀହୀନ ହୋଇପଡ଼ିଛି। ବିଲୁପ୍ତ ପଶୁପକ୍ଷୀଙ୍କ ନିରାପଦ ବାସସ୍ଥାନରେ ଆଜି ବୁଲୁଛି ବୁଲଡୋଜର। ନିସ୍ତବ୍ଧ ପାହାଡ଼ରେ ଶୁଭୁଛି ବିରାଟ ପଥର ବିସ୍ଫୋରଣର ଶବ୍ଦ। କୁହାଯାଉଛି ଏକ ବିଶାଳ ପାଣି ଟାଙ୍କି ନିର୍ମାଣ କରାଯିବ, ଯାହାକି ସମଗ୍ର ଭୁବନେଶ୍ୱରକୁ ପାଣି ଯୋଗାଇବ। ଏହାକୁ ନେଇ ଉଠିଛି ବିରୋଧ। ସ୍ଥାନୀୟ ଲୋକେ ଏହାକୁ ନେଇ ଅଭିଯୋଗ ଆଣିଥିବା ବେଳେ ଆଇନଗତ ଲଢ଼େଇ ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ କରିଛନ୍ତି। ସ୍ଥାନୀୟ 24 ଖଣ୍ଡ ମୌଜାର ଲୋକେ ଏହାକୁ ବିରୋଧ କରି କହିଛନ୍ତି, ବିକାଶ ନାଁରେ ବିନାଶ କରାନଯାଉ।
ସ୍ମୃତିପୀଠ ଏ ପାହାଡ଼, ଏ ମାଆଙ୍କ ମନ୍ଦିରକୁ ଯେଉଁଭଳି ଭାବରେ ଖଣ୍ଡ ଖଣ୍ଡ ଧ୍ୱଂସ କରାଯାଉଛି, ଆମର ପ୍ରଥମ ହେଲା ଯେ ଏଇସବୁ ଜିନିଷ ଯେଉଁ କାର୍ଯ୍ୟ ଚାଲିଛି ତାକୁ ବନ୍ଦ କରାଯାଉ। ତାପରେ ଆମେ ଯେଉଁ ପ୍ରୋସେସ୍ରେ ଯିବା କଥା ଯିବା। କାହିଁକିନା ଆପଣ ଦେଖନ୍ତୁ, ଏଥିରେ ଆମେ ଅନେକ ଜିନିଷ NGTକି ଦେଇଛୁ ଆମ ଡକୁମେଣ୍ଟ ହିସାବରେ।
ଆମେ କହୁଛୁ ବିକାଶ ହଉ, ବିନାଶ ନ ହଉ। ବିନାଶ ନ ହେଇକି ବିକାଶ କ'ଣ ମାନେ ହେଇପାରିବନି କି? ଏଇଟା ହେଉଛି ଗୋଟେ ଆପଣ ଅକ୍ସିଜେନ୍ ଥଳି କହିଲେ ଚଳେ ଏବଂ ଏହା ଆମକୁ ଆମ ଅଞ୍ଚଳ ପାଇଁ ଗୋଟେ ଫୁସଫୁସ ସଦୃଶ।
ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏଯାବତ୍ ଅଧାରୁ ଅଧିକାଂଶ ଅଞ୍ଚଳ ସଫା କରିଦିଆଯାଇଛି। ବିନା ପଲ୍ଲୀସଭାରେ କାର୍ଯ୍ୟ ଏବଂ ଏପରି ପାହାଡ଼ ନଷ୍ଟକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପରିବେଶବିତ୍ଙ୍କ ମତରେ ପ୍ରକୃତି କିମ୍ବା ବନ ସମ୍ପତ୍ତି ଯେଉଁଭଳି ଅବକ୍ଷୟ ହେଉଛି, ପୂର୍ବାଘାଟ ପର୍ବତମାଳାର ଅଂଶବିଶେଷ ଥିବା ଏହି ପାହାଡ଼ ଜୈବ ବିବିଧତାରେ ପରିପୂର୍ଣ୍ଣ ଆଉ ନଷ୍ଟ ହେଉଛି। ବାଣୀବିହାର ଉଦ୍ଭିଦ ବିଜ୍ଞାନ ବିଭାଗ ଦ୍ୱାରା ନିକଟରେ ହୋଇଥିବା ଏକ ସର୍ଭେ ଅନୁସାରେ କେବଳ ଶିଖରଚଣ୍ଡୀ ପାହାଡ଼ରେ 220 ପ୍ରକାରର ଔଷଧୀୟ ବୃକ୍ଷ ରହିଛି। ଏହାସହ ହାତୀ, ହରିଣ, ସମ୍ବର, ମୟୂର ପରି ଅନେକ ଜୀବଜନ୍ତୁ ଅବସ୍ଥାନ କରନ୍ତି। ଏପରି ପାହାଡ଼ ନଷ୍ଟ କରିବା ଦ୍ୱାରା ଏସବୁ ନଷ୍ଟ ବା ଅବକ୍ଷୟ ଆଡ଼କୁ ଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଗୋଟା ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ଗୋଟେ ସ୍ଥାନୀୟ ଜନସାଧାରଣଙ୍କୁ ଅଣଦେଖା କରି ଏବଂ ବିନା ପଲ୍ଲୀ ସଭାରେ ଚଞ୍ଚକତା କରିକି, କାରଣ ଏଠି ସରକାର ଜମି ବିକି ଦେଇଛନ୍ତି, ତେଣୁ ସେ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରଥମେ ଅଣଦେଖା କଲେ ଏବଂ ପଲ୍ଲୀ ସଭା କଲେ ନାହିଁ ଏବଂ ସେ ଜୋର ଜବରଦସ୍ତ ଆମେ ସରକାର ଅଛୁ, ଆମେ ଯାହା କହିବୁ ସେଇଆ, ତେଣୁ ସମ୍ପୂର୍ଣ୍ଣ ଭାବରେ ବେଆଇନ କାମ କଲେ।
ଆମେ ଆଶା କରିବା ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ଛୋଟ ଛୋଟ ଜଙ୍ଗଲ ରାଜି ସହରାଞ୍ଚଳରେ ରହିଛି, ଚାରିପଟେ ରହିଛି, ତାକୁ ଅଧିକ ସୁରକ୍ଷା ପ୍ରଦାନ କରାଯାଉ। ବିକାଶ କାର୍ଯ୍ୟ ପାଇଁ ସେସବୁ ସ୍ଥାନକୁ ବିଚାରକୁ ନ ନେଇ ଯେଉଁଟା ଫାଙ୍କା ସ୍ଥାନ ରହିଛି ସେଇଠି ଯଦି କିଛି କାର୍ଯ୍ୟକ୍ରମ କରାଯିବ ତାହେଲେ ସେଗୁଡ଼ିକ ସୁରକ୍ଷା ହେଇକି ରହିବ।
ଏନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ସେପଟେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏହି ମାମଲାର ଶୁଣାଣି ସୋମବାର ରହିଛି। ବିକାଶ ନାଁରେ ପ୍ରକୃତିର ଏ ବିକ୍ଷିପ୍ତ ଦୃଶ୍ୟ ବିଚଳିତ କରୁଛି। ସବୁଜ ବନାନୀ ଶିଖରଚଣ୍ଡୀ ଆଜି ଜୀବନ ମାଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।